ବର୍ତ୍ତମାନର ଯୁବପିଢ଼ି ଚାପକୁ ସହ୍ୟ କରିନପାରି ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ଗ୍ରହଣ କରୁଥିବା ଦେଖିବାକୁ ମିଳୁଛି। ଏବେକାର ପିଲାମାନେ ଜୀବନର ପରୀକ୍ଷାକୁ ଉତ୍ତୀର୍ଣ୍ଣ କରିନପାରି ଚିନ୍ତାଗ୍ରସ୍ତ ହୋଇପଡ଼ୁଛନ୍ତି। ବିଫଳକୁ ବରଦାସ୍ତ କରିନପାରିବା ତଥା ଜୀବନରେ ସବୁବେଳେ ସଫଳତା ମିଳିବ ବୋଲି ଆଶା କରୁଥିବାରୁ ସେମାନେ ଏଭଳି ପ୍ରାଣ ହାରୁଥିବା ଜଣାଯାଇଛି। ନିକଟରେ ବହୁ କଳାକାର ମଧ୍ୟ ଆତ୍ମହତ୍ୟା କରିଥିବା ନଜର ରହିଛି। ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କୁ ଏମିତି କିଛି ଇନଫର୍ମେସନ୍ ଜଣାଇବୁ, ଯାହାକୁ ଜାଣିବା ପରେ ଆପଣ କାହାର ଜୀବନ ରକ୍ଷା କରିପାରିବେ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା କ'ଣ ସେହି ଟିପ୍ସ ଯାହା ସାହାଯ୍ୟରେ ଆପଣ ଜଣଙ୍କ ଜୀବନ ବଞ୍ଚାଇ ପାରିବେ। ହୁ ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ରିପୋର୍ଟ ଅନୁସାରେ ଦୁନିଆରେ ପ୍ରତି 40 ସେକେଣ୍ଡରେ ଜଣେ ଲେଖାଏଁ ବ୍ୟକ୍ତି ଆତ୍ମହତ୍ୟା କରୁଛନ୍ତି। ଡିପ୍ରେସନରେ ବୁଡ଼ି ରହିଥିବା ଏମିତି ଅନେକ ଲୋକ ଆମ ଆଖପାଖରେ ମଧ୍ୟ ରହୁଛନ୍ତି। ଏଭଳି ସ୍ଥିତିରେ କେତେକ ଲକ୍ଷଣକୁ ଚିହ୍ନି ସେମାନଙ୍କୁ ସାହାଯ୍ୟ କରିବା ଆବଶ୍ୟକ, କାରଣ ଆପଣଙ୍କ ଗୋଟିଏ ସାହାଯ୍ୟ କାହାର ଜୀବନ ରକ୍ଷା କରିପାରିବ। ତେବେ ଆସନ୍ତୁ ଜାଣିବା ଡିପ୍ରେସନର କେତେକ ଲକ୍ଷଣ। ସବୁବେଳେ ନିରାଶା ଓ ଅସହାୟ ଅନୁଭବ କରିବା, କୌଣସି ଜିନିଷ ପ୍ରତି ଆଗ୍ରହ ପ୍ରକାଶ ନ କରିବା, ମଦ, ସିଗାରେଟ ଓ ଡ୍ରଗ୍ସ ଆଦିରେ ବୁଡ଼ି ରହିବା, ସବୁବେଳେ ଥକି ପଡ଼ିବା ଓ ଦୁର୍ବଳ ଅନୁଭବ କରିବା, ସାଙ୍ଗମାନଙ୍କ ସହ ମିଳାମିଶା ନ କରିବା, ଆଦୌ ନିଦ ନ ଆସିବା କିମ୍ବା ଅତ୍ୟଧିକ ଶୋଇ ରହିବା, ଛୋଟ ଛୋଟ କଥାରେ ଚିଡ଼ଚିଡ଼ ହେବା, ଭୋକ ନ ଲାଗିବା ଓ ଓଜନ କମି କମିଯିବା, ମୁଡ୍ ବଦଳିବା, କୌଣସି ଜିନିଷ ଉପରେ ଧ୍ୟାନ ଦେବାରେ ଅସମର୍ଥ ହେବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ବ୍ୟକ୍ତିଙ୍କଠାରେ ଏହିସବୁ ଲକ୍ଷଣ ଦେଖୁଛନ୍ତି, ଆପଣ ତାଙ୍କ ସହ କଥା ହୁଅନ୍ତୁ, ତାଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ। କିଛି ନ କରିପାରିଲେ ତାଙ୍କ ପରିବାରକୁ ଏ ବାବଦରେ ଜଣାନ୍ତୁ, ତାଙ୍କୁ କାଉନସିଲିଂ କରିବାକୁ ବୁଝାନ୍ତୁ। ଏହାଦ୍ୱାରା ସେ ବିଷାଦ ମଧ୍ୟରୁ ବାହାରି ଆସିବେ। ତେବେ ଦର୍ଶକ ବନ୍ଧୁ, ଆଉ କିଛି ଟିପ୍ସ ଆପଣଙ୍କୁ ଜଣାଇବୁ, ଯାହା ସାହାଯ୍ୟରେ ଆପଣ ନିଜର ଦୁର୍ବଳତାକୁ ଦୂର କରିପାରିବେ। ପ୍ରଥମେ ଆପଣ ନିଜର ଦୁର୍ବଳତାକୁ ଚିହ୍ନଟ କରନ୍ତୁ। ଯେଉଁ ସବୁ ଦୁର୍ବଳତା ରହିଛି, ତାକୁ ଏକ ଡାଏରୀରେ ଲେଖନ୍ତୁ। ତା ଭିତରୁ କେଉଁଠି ଆପଣଙ୍କ ପାଇଁ ସବୁଠାରୁ ବଡ଼ ପ୍ରତିବନ୍ଧକ ସାଜୁଛି, ତାକୁ ଆଗରେ ଲେଖନ୍ତୁ। କିନ୍ତୁ ଏଥିରେ ଆପଣଙ୍କୁ ନିଜକୁ ନିଜେ ସତ କହି ଦୁର୍ବଳତାଟିକୁ ବାଛିବାକୁ ପଡ଼ିବ, ନଚେତ୍ ସମସ୍ୟା କେବେ ବି ଦୂର ହେବ ନାହିଁ। ସେହି ଦୁର୍ବଳତାଟିକୁ ପ୍ରଥମେ ତର୍ଜମା କରନ୍ତୁ ଏବଂ ଦୈନିକ ଏକାଗ୍ରତାର ସହ ତା ବିରୋଧରେ ସ୍ୱର ଉତ୍ତୋଳନ କରନ୍ତୁ, ଯେମିତିକି ହଁ, ଏହି ଦୁର୍ବଳତାକୁ ମୁଁ ଜିତିପାରିବି। ସାଙ୍ଗ କିମ୍ବା ପରିବାର ମେଳରେ ଥିଲେ ସେଭଳି ଦୁର୍ବଳତା ନଥିବା ବ୍ୟକ୍ତିଙ୍କ ହାବଭାବକୁ ଲକ୍ଷ୍ୟ କରି କିଛି ଶିକ୍ଷା କରନ୍ତୁ। ଏଥିରେ ଆପଣଙ୍କ ଆତ୍ମବିଶ୍ୱାସରେ ପରିବର୍ତ୍ତନ ଆସିବ। ତେବେ ଏସବୁ ଭିତରେ ନିଜର ଅହଙ୍କାର ଭାବକୁ ପ୍ରଦର୍ଶନ କରନ୍ତୁ ନାହିଁ କିମ୍ବା ନିଜକୁ ଅନ୍ୟଠାରୁ ଛୋଟ ବୋଲି ମନେ କରନ୍ତୁ ନାହିଁ। ଇଣ୍ଟରଭ୍ୟୁରେ ଉତ୍ତର ଦେଲାବେଳେ ଏସବୁ ପ୍ରତି ଭଲ ଭାବେ ନଜର ଦିଅନ୍ତୁ। ଯଦି ବନ୍ଧୁ ଓ ସାଙ୍ଗ ମେଳରେ କିଛି ଭୁଲ କଥା କହୁଛନ୍ତି ଏବଂ ଉପହାସର ପାତ୍ର ହେବାକୁ ପଡ଼ୁଛି, ତେବେ ଏଥିରେ ବିଚଳିତ ଆଦୌ ବି ହୁଅନ୍ତୁ ନାହିଁ। ସମାଲୋଚନାକୁ ଏନ୍ଜୟ କରନ୍ତୁ, କାରଣ ଆପଣ ବନ୍ଧୁଙ୍କ ମେଳରେ ଅଛନ୍ତି। କିନ୍ତୁ ଭୁଲକୁ ଆଉ ଥରେ ଦୋହରାନ୍ତୁ ନାହିଁ। ଦୁର୍ବଳତା ଆସେ ଦୁଇଟି କଥାରୁ। ଗୋଟିଏ ହେଉଛି ଆମର ସମ୍ପୃକ୍ତ ଜିନିଷ ପ୍ରତି ଅତୀବ ଆକର୍ଷଣ କିମ୍ବା ଆମ ଭିତରେ ଥିବା ଆତ୍ମବିଶ୍ୱାସର ଅଭାବ। ଏହାକୁ ଦୂର କରିବା ଲାଗି ମାନସିକ ଭାବେ ପ୍ରସ୍ତୁତି କରିବା ଦରକାର। ଯେକୌଣସି ଇଣ୍ଟରଭ୍ୟୁକୁ ଯାଉଛନ୍ତି, ପ୍ରଥମେ ସେହି ସଂସ୍ଥାର ଶକ୍ତି, ସାମର୍ଥ୍ୟ ଏବଂ ଦୁର୍ବଳତା ବିଷୟରେ ଜାଣିନିଅନ୍ତୁ। ପ୍ରଶ୍ନକର୍ତ୍ତାଙ୍କ ପ୍ରଶ୍ନର ଉତ୍ତରରେ ଏସବୁ ବିଷୟରେ ଆପଣ ଉପସ୍ଥାପନ କଲେ ତାଙ୍କୁ ପ୍ରଭାବିତ କରିପାରିବେ। ଯେଉଁ କ୍ଷେତ୍ରରେ ଆପଣ ଦୁର୍ବଳ ବୋଲି ଅନୁଭବ କରୁଛନ୍ତି, ସେହି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ସହିତ ଅଧିକ ମିଳାମିଶା କରନ୍ତୁ। ଫଳରେ ଅଭିଜ୍ଞତା ହାସଲ ହେବ ଏବଂ ଦୁର୍ବଳତା ଆପେ ଆପେ ଦୂର ହୋଇଯିବ। ଯଦି ଆପଣ ନିଜର ନିର୍ଦ୍ଦିଷ୍ଟ ଦୁର୍ବଳତାକୁ ଦୂର କରିପାରୁନାହାନ୍ତି, ତେବେ ତାକୁ ଏଡ଼ାଇ ଯାଇ ନିଜର ସାମର୍ଥ୍ୟ ଥିବା କ୍ଷେତ୍ରକୁ ଅଧିକ ଧ୍ୟାନ ଦିଅନ୍ତୁ। ସେହି କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରିବାକୁ ଚେଷ୍ଟା କରନ୍ତୁ, ନିଶ୍ଚୟ ସଫଳ ହେବେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଯଦି ନିଜର ଦୁର୍ବଳତା ବା ସ୍ଥିତିକୁ ବଦଳାଇ ପାରୁନାହାନ୍ତି, ତେବେ ପରିସ୍ଥିତି ଅନୁଯାୟୀ ନିଜକୁ ପ୍ରସ୍ତୁତ କରନ୍ତୁ। ପରିସ୍ଥିତି ଏବଂ ପରିବେଶକୁ ଏନ୍ଜୟ କଲେ ଆପଣ ସଫଳତା ଆପେ ଆପେ ପାଇବେ। ଆଉ ଯଦି ପ୍ରତ୍ୟେକ କ୍ଷେତ୍ରରୁ କିଛି ଶିଖିବାର ମନୋବୃତ୍ତି ରଖିବେ, ତେବେ ମଧ୍ୟ ଆପଣ ସଫଳ ହେବେ।
ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆପଣ ଏହିସବୁ ଟିପ୍ସକୁ ଧ୍ୟାନରେ ରଖିଲେ ନିଶ୍ଚୟ ଭାବରେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପକୁ ଟାଳିପାରିବେ।